ଜାନକୀର ଦେହ ଭଲ ନଥିବା ଖବର ଜାଣି ତୁରନ୍ତ ଆସି ଲ୍ୟାଣ୍ଡ କଲି ମୁଁ ଭୁବନେଶ୍ୱରରେ। ହଠାତ୍ ଆସିକି ସମସ୍ତଙ୍କୁ ସରପ୍ରାଇଜ କରିଦେବି ଭାବିଥିଲି, କିନ୍ତୁ ନିଜେ ଫୁଲ୍ ବନିଗଲି ବସ୍ ଷ୍ଟପ୍ରେ। ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚିବା ପୂର୍ବରୁ ଶୁଭ ଆସି ଲୁଚି ଲୁଚି ମୋର ଭିଡ଼ିଓ ବନେଇ ଦେଇଛନ୍ତି। ସରପ୍ରାଇଜ ଦେବା ପାଇଁ ମୁଁ ଫୋନ୍ କଲା ବେଳକୁ ନିଜେ ମୁଁ ସରପ୍ରାଇଜ ହେଇଗଲି। ବରମୁଣ୍ଡା ଏୟାରପୋର୍ଟରେ ପହଞ୍ଚିଗଲି ଏବେ।
ଆଉ ମୁଁ ଯାଇଥିଲି ବସ୍ରୁ ଆଣିବା ପାଇଁ।
ରିସିଭ୍ କରିବା ପାଇଁ ଯାଇଥିଲି।
ବସ୍ରୁ ରିସିଭ୍ କରିବାକୁ ଯାଇଥିଲି। ସେ କୋଉ ପଟେ ଏୟାରପୋର୍ଟରେ ଆସିବେ, ମୁଁ ଯାଇଥିଲି ବସ୍, ମାନେ ବସ୍ ଷ୍ଟାଣ୍ଡରୁ ରିସିଭ୍ କରିବା। ଆପଣମାନେ ବୁଝିପାରୁଥିବେ ଆଉ।
ସାଙ୍ଗମାନେ, ବହୁତ ଦିନର ଅପେକ୍ଷା ପରେ ଫାଇନାଲି ମୁଁ ଆସି ମୋ ଜାନକୀ ପାଖରେ ପହଞ୍ଚିଗଲି।
ମାମା ବି ଦରକାର ନାହିଁ ଯେ, ମାମା ପାଖକୁ ଆସୁନୁ।
ମୋ ଗେହ୍ଲିର ଦେହ ଖରାପ ଯୋଗୁଁ ହସ ହସ ମୁହଁଟା ତାର ପୁରା ଶୁଖି ଯାଇଛି। ସେଦିନ ତ ରାତି ଅଧିକ ହୋଇଯାଇଥିବା ଯୋଗୁଁ ଗେହ୍ଲିକୁ ଆମେ ହସ୍ପିଟାଲ ନେଇପାରିଲୁନି। ତେଣୁ ତା ପରଦିନ ଆମ ଜାନକୀକୁ ଧରି ମୁଁ ଆଉ ଶୁଭ ବାହାରିଗଲୁ ଏମ୍ସ ହସ୍ପିଟାଲ। ଜେନେରାଲି ଆମ ଜାନକୀ ଗାଡ଼ିରେ ଗଲାବେଳେ ସବୁବେଳେ ଆକ୍ଟିଭ ଥାଏ, କିନ୍ତୁ ତା ଦେହ ଖରାପ ଯୋଗୁଁ ଆଜି ପୁରା ଚୁପଚାପ। ଏତେ ସମୟ ହେଇଗଲାଣି, ଆପଣମାନଙ୍କୁ ଖାଲି କହୁଛି ଜାନକୀର ଦେହ ଖରାପ ଆଉ ଦେହ ଖରାପ। ଆଉ ଆମ ଚ୍ୟାନେଲରେ ଏବେ ଜାନକୀକି ଭଲ ପାଉଥିବା ଭାଇ ଭଉଣୀମାନଙ୍କର ସଂଖ୍ୟା ବି କିଛି କମ୍ ନୁହେଁ। ତେଣୁ ଆପଣମାନେ ନିଶ୍ଚୟ ଜାଣିବା ପାଇଁ ଚାହୁଁଥିବେ ଜାନକୀର କ'ଣ ହେଇଛି। ଏଇ କିଛି ଦିନ ହବ ଏଇ ନିଆଁ ଲଗା ଥଣ୍ଡାଟା ଜାନକୀକୁ ବିଲକୁଲ ବି ଛାଡୁନି। ଆଉ ବାରମ୍ବାର ତାକୁ ଥଣ୍ଡା ହେବା ଦ୍ୱାରା ଏଥର ତାକୁ ବହୁତ ଜୋରେ କଫ ହେଇଯାଇଛି ଆଉ କାଶ ମଧ୍ୟ ପ୍ରବଳ ହେଉଛି। ଏଇ କଫ କାଶଟା ଆମ ବଡ଼ ଲୋକମାନଙ୍କ ପାଇଁ ଗୋଟେ ସାଧାରଣ କଥା ହେଇପାରେ, କିନ୍ତୁ ଏଇ ଛୋଟ କଫ କାଶ ବି ଗୋଟେ ଛୋଟ ବେବି ପାଇଁ ସେଟା କେତେ କଷ୍ଟକର ହେଇପାରେ, ମୋ ଜାନକୀର କଷ୍ଟରୁ ହିଁ ମୁଁ ହୃଦୟଙ୍ଗମ କଲି। ଫାଇନାଲି ମୋ ଜାନକୀ ମାମାର ସରିଗଲା ଡକ୍ଟରଙ୍କ ଚେକଅପ୍। ଆଉ ଡକ୍ଟରଙ୍କ କହିବା ଅନୁସାରେ ଯେହେତୁ ବେବି ମାନେ ଇଜିଲି କଫ କାଢ଼ି ପାରନ୍ତି ନାହିଁ, ତେଣୁକରି ତାଙ୍କୁ ଟିକେ ଲେଟ୍ ହୁଏ, କିନ୍ତୁ 6-7 ଦିନ ମଧ୍ୟରେ ମୋ ମାମା ହେଇଯିବ ପୁରା ରେଡି। ଡକ୍ଟରଙ୍କ ଠାରୁ ଆଶ୍ୱାସନା ପାଇ ମୁଁ ଟିକେ ହେଇଗଲି ରିଲାକ୍ସ। ଆଉ ମୋ ଜାନକୀ ମାମାକୁ ଟିକେ ଖୁସି କରିବା ପାଇଁ ଗ୍ଲାସ୍ ପିନ୍ଧିକି ଆମେ ବାପ ଝିଅ ନେଇଗଲୁ ସ୍ୱାଗ ବାଲା ଲୁକ୍। ହଁ, ଆପଣମାନଙ୍କ ମଧ୍ୟରୁ ଅନେକ ଜଣ ପଚାରି ପାରନ୍ତି, ଖାସ କରି ଯେଉଁମାନଙ୍କର ଛୋଟ ଛୋଟ ବେବି ଏବେ ହେଇଛନ୍ତି, ଯେ ଜାନକୀ ଫ୍ଲୁ ଭ୍ୟାକ୍ସିନ୍ ନେଇଛି ନା ନାହିଁ। ମୋ ଜାନକୀ ମାମାକୁ ଏବେ ଚାଲିଛି 10 ମନ୍ଥସ୍। ଆଉ 10 ମନ୍ଥସ୍ ଭିତରେ ଯାହା ସବୁ ଗଭର୍ଣ୍ଣମେଣ୍ଟର ଭ୍ୟାକ୍ସିନ୍ ସବୁ ସେ ନେଇସାରିଛି, ତା ସହିତ ଅପସନାଲ୍ ଭ୍ୟାକ୍ସିନ୍ ଯେମିତିକି ଫ୍ଲୁ ଭ୍ୟାକ୍ସିନ୍ ମଧ୍ୟ ନେଇଛି। ୟାରି ମଧ୍ୟରେ ଜାନକୀର ମାମା ବୁକିଂ କରିଦେଇଥିଲେ ଓଲା। ଏମ୍ସରେ କିଛି ସମୟର ଅପେକ୍ଷା ମଧ୍ୟରେ ଓଲା ଭାଇନା ମଧ୍ୟ ଆସିକି ପହଞ୍ଚିଗଲେ। ସାଙ୍ଗମାନେ, ଜାନକୀକୁ ହସ୍ପିଟାଲକୁ ନେଇକି ଯିବା, ସେଠି ଡକ୍ଟରଙ୍କର ଚେକଅପ୍ କରାଇବା, ପୁଣି ଫେରିକି ଆସିବା, ଏସବୁ ଜିନିଷ ତ ଆପଣମାନଙ୍କୁ ମୁଁ 2 ମିନିଟ୍ରେ କହିଦେଲି। କିନ୍ତୁ ୟାରି ଭିତରେ କେତେବେଳେ 3 ଘଣ୍ଟା ବିତିଗଲା ଆମକୁ ବି ଜଣା ପଡ଼ିଲାନି। ତେଣୁ ଜାନକୀ ହେଇଯାଇଥିଲା ଟାୟାର୍ଡ, ଆଉ ଜାନକୀ ସହିତ ଜାନକୀ ବାବା ବି। ଆଉ ଘରକୁ ଫେରି ସାରିଲା ପରେ ବାପ ଝିଅ ଆମେ 2 ଜଣ ନେଇଗଲୁ ଗୋଟେ କୁମ୍ଭକର୍ଣ୍ଣ ନିଦ୍ରା। ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।